Hello friends, welcome to Odia Path Sanskar channel. OSSSCରେ ଆପଣଙ୍କର ଆଗରୁ ଯେଉଁ ନିଯୁକ୍ତିର ଆସିଥିଲା ଅପଡ଼େଟ୍, ସେ ନିଯୁକ୍ତି ଏପର୍ଯ୍ୟନ୍ତ ଆସିବାକୁ ନାହିଁ। କୁହାଯାଇଥିଲା କି ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କ ସବୁ ନିଯୁକ୍ତି ଦେଖିବାକୁ ମିଳିବ। ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର ଏଇ ଯେଉଁ junior assistant, laboratory technician, radiographer, ଏଇ ନିଯୁକ୍ତି, ତିନୋଟି ନିଯୁକ୍ତିର ଦେଖିବାର ଆଶଙ୍କା ଥିଲା। ଏପର୍ଯ୍ୟନ୍ତ ତା'ର OSSSCର କିଛି ବି ଅପଡ଼େଟ୍ ଆସିନାହିଁ। ନିଯୁକ୍ତିକି ନେଇକି ନା ପରୀକ୍ଷାକୁ ନେଇ ଆପଣଙ୍କର କିଛି ଅପଡ଼େଟ୍ ଆସିଛି। ତ ଏଇଟା ଆପଣଙ୍କ OSSSC PO November କୁହାଯାଇଥିଲା ଆପଣଙ୍କର ଅପଡ଼େଟ୍ ଆସିବ। ଏପର୍ଯ୍ୟନ୍ତ ଆପଣ କିଛି ଅପଡ଼େଟ୍ ଦେଖିବାକୁ ମିଳୁନାହିଁ। ତା ସହିତ ଆପଣ ଏଇଟା HEU, SEO ଏ ପୋଷ୍ଟର ମଧ୍ୟ ଅପଡ଼େଟ୍ ଆପଣ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ OSSSCରେ କିଛି ବି ଅପଡ଼େଟ୍ ଦେଖିବାକୁ ମିଳୁନାହିଁ ବା ଆଗକୁ କ'ଣ ଆସିବ ତାହା ବି କିଛି ସୂଚନା ଆମକୁ ମିଳୁନି। OSSSC PO କଥା କହିବି, ସେଇଟା ଆପଣଙ୍କର ଆଗ ଆସିବା ଦରକାର, କାରଣ OSSSC PO ଆପଣ ନଭେମ୍ବର ଅପଡ଼େଟ୍ ଦେଇ ଆସିଛି କି OSSSC PO ଆସିବ, କିନ୍ତୁ ଏପର୍ଯ୍ୟନ୍ତ OSSSC PO ଆସିବା ଦେଖାଯାଇନି। Junior assistant laboratory technician radiographer ବି କହିଦେଲା ଆପଣଙ୍କର ଡିସେମ୍ବର ଫାଷ୍ଟ ୱିକ୍ରେ ଆସିବ, କିନ୍ତୁ ଯେଉଁଟା ଫାଷ୍ଟ ଆସିବା କଥା ସେଇଟା ଏପର୍ଯ୍ୟନ୍ତ ଆସିନି। କିନ୍ତୁ OSSSC junior assistant laboratory technician ଆଉ ରେଡ଼ିଓଗ୍ରାଫରକୁ ଫାଷ୍ଟ ଆପଣଙ୍କ ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କୁ କହିଥିଲା ଆସିବ ବୋଲି ଜବ୍, କିନ୍ତୁ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ମିଳିନି। ଆର OSSSCର ପ୍ରୋସେସ୍ କହିବାକୁ ଗଲେ ବହୁତ ଲେଟ୍ ରହୁଛି। ଆଉ OSSC ତା ମଧ୍ୟରେ ଯେଉଁ ଏକ୍ଜାମ୍ କରୁଛି, ସବୁ ପ୍ରୋସେସ୍ ତା'ର ଠିକ୍ଠାକ୍ ଚାଲୁଛି, କିନ୍ତୁ OSSSରେ ତା ପ୍ରୋସେସ୍ ଆମର ଟିକେ ଲେଟ୍ ହେଉଛି। ଆଉ ଏବେ ତ ଆପଣ ରିସେଣ୍ଟଲି କମ୍ବାଇନ୍ ଏକ୍ଜାମ୍ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ କମ୍ପ୍ଲିଟ୍ ଲେଖିଦେଇଥିଲା, କିନ୍ତୁ ସେ କମ୍ପ୍ଲିଟ୍ଟା ହଟେଇ ତା କମ୍ପ୍ଲିଟ୍ ଅପେକ୍ଷା ହଟେଇ ଦେଇଛି, ତା କମ୍ପ୍ଲିଟ୍ଟା ଏବେ ହେଇନି ବୋଲି ଜଣାପଡ଼ୁଛି। କାରଣ OSSSC ତା'ର ୱେବସାଇଟ୍ରେ କମ୍ପ୍ଲିଟ୍ ବୋଲି ଲେଖିନି। OSSS website ଆପଣ ଯିବେ, ଯେତେବେଳେ ଡେସ୍କଟପ୍ ମୋଡ଼କୁ ଯିବେ, ତ ଆପଣମାନେ ଦେଖିବେ କି କମ୍ପ୍ଲିଟ୍ ଯେଉଁ ପ୍ରୋସେସ୍ ଲେଖିଥିଲା, ସବୁ କମ୍ପ୍ଲିଟ୍ ହେଇଥିଲା ବୋଲି, ତା ସେଇଟା ତା'ର ହଟିଯାଇଛି ଆଉ ତା'ର ଆଗକୁ ଆଉ କିଛି ଅପଡ଼େଟ୍ ଆସିନି। ତ OSSSC କେବେ ତା'ର ଅପଡ଼େଟ୍ ଦେଉଛି ତାହା ଦେଖିବା ଆମେ ଅପଡ଼େଟ୍କୁ। ଆଉ ଯେଉଁମାନେ ବି ବ୍ୟସ୍ତ ହେଉଛନ୍ତି ଏକ୍ଜାମ୍କୁ ନେଇକି, ଆଗକୁ କ'ଣ ଆସିବ, OSSSC PO ପାଇଁ ବି ପିଲାମାନେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, କାରଣ OSSSC ତା'ର ସବୁ ପ୍ରୋସେସ୍କୁ ଲେଟ୍ କରିଥାଏ। ସେତିକି ଆମକୁ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ଯାହା ଆସିବ ୟାପରେ ଅପଡ଼େଟ୍, ଆମେ ଅଫିସିଆଲ୍ ଅପଡ଼େଟ୍ ଯାହା ବି ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ତ ଏଇଟା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ଯେଉଁମାନେ ବି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଜର ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖନ୍ତୁ, କାରଣ କଣ୍ଟିନ୍ୟୁଟି ନ ରଖିବା ଦ୍ୱାରା ଆପଣମାନେ ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେନି। କଣ୍ଟିନ୍ୟୁଟି ରଖନ୍ତୁ ନିଜକୁ। ଯେଉଁ ବି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ଯାହାର OSSC PO ପାଇଁ ହେଉଛନ୍ତି ଯଦି, ତା ପାଇଁ ମଧ୍ୟ ଆପଣ କଣ୍ଟିନ୍ୟୁଟି ରଖନ୍ତୁ। ଆଉ ଆପଣ ଜୁନିୟର ଆସିଷ୍ଟାଣ୍ଟ ଲାବୋରେଟୋରୀ ଟେକ୍ନିସିଆନଙ୍କ ବି ପୋଷ୍ଟ ଆସିବ। ଆଉ ପ୍ରତ୍ୟେକ ବର୍ଷ ଆଉ ଗୋଟେ ଅପଡ଼େଟ୍ ହେଉଛି, ପ୍ରତ୍ୟେକ ବର୍ଷ ଆପଣଙ୍କ LT post 1000 ଲେଖା ଆପଣଙ୍କର ପୋଷ୍ଟ ବାହାରିଥାଏ। ଆଉ ଯେଉଁମାନେ ବି ରିସେଣ୍ଟଲି ଆପଣଙ୍କ LT ପାଇଁ ଯେଉଁ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିବେ, LT post ବାହାରିଥିଲା। ତା ସହିତ ଆପଣ OT, x-ray ଏସବୁ ଟେକ୍ନିସିଆନ୍, ଆମର ଅପରେସନ୍ ଥିଏଟରରେ ଯେଉଁ ଆପଣଙ୍କ ଯାଆନ୍ତି ଆଟେଣ୍ଡାଣ୍ଟ, ସେ ପୋଷ୍ଟ ବି ଆପଣଙ୍କର ଯେଉଁ SCB ମେଡ଼ିକାଲରେ ଆଡ଼ମିସନ୍ ପାଇଁ ଆସିଥିଲା। ସେଇ ଯେଉଁ ପୋଷ୍ଟ ଆଡ଼ମିସନ୍ ଆସୁଛି, ସେଥିରେ ଆଡ଼ମିସନ୍ କରିଦିଅନ୍ତୁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଏଇସବୁ ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ଆସୁଛି। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSSର ସମସ୍ତ ଜବ୍କୁ ନେଇ, ଅପକମିଂ ଜବ୍କୁ ନେଇ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.